ସ୍ୱାଗତ ଜଣାଉଛି ନ୍ୟୁଜ୍ 12ର କାର୍ଯ୍ୟକ୍ରମକୁ। ସୂଚନାଯୋଗ୍ୟ ଯେ କୁରାଙ୍ଗଶାସନ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ ଆରମ୍ଭ। କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗଶାସନ ପଞ୍ଚାୟତର କୁରାଙ୍ଗଶାସନ ଗ୍ରାମର 5 ଗୋଟି ୱାର୍ଡରେ ଦୀର୍ଘ 50 ବର୍ଷ ଧରି ଲାଗି ରହିଥିବା ପାନୀୟ ଜଳ ସମସ୍ୟା ଏବେ ଦୂର ହେବାକୁ ଯାଉଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଖୁସି ଆଣିଦେଇଛି। 60 ଲକ୍ଷ ଟଙ୍କା ବ୍ୟୟରେ କୁରାଙ୍ଗଶାସନ ଗ୍ରାମର ବଡ଼ ପୋଖରୀ ନିକଟରେ ଖାଲି ପଡ଼ିଥିବା ସ୍ଥାନରେ ସ୍ୱଜଳ ଧାରା ଯୋଜନାରେ ଏକ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ 5ଟି ୱାର୍ଡକୁ ପାଇପ୍ ପକାଯିବା କାର୍ଯ୍ୟ ଆରମ୍ଭ ଚାଲିଛି। ଏହି କାର୍ଯ୍ୟ କିପରି ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ ହେବ, ସେ ନେଇ ଗ୍ରାମବାସୀମାନେ ଠିକାଦାରଙ୍କ କାର୍ଯ୍ୟ ଉପରେ ନଜର ରଖିଛନ୍ତି। କୁରାଙ୍ଗଶାସନ ଗ୍ରାମର ଜନସାଧାରଣଙ୍କର ପିଇବା ପାଣି ମୁଖ୍ୟ ସମସ୍ୟା ଥିଲା। ଏହାର ସମାଧାନ କିପରି ହୋଇପାରିବ, ସେ ନେଇ ଗ୍ରାମବାସୀମାନେ ବାରମ୍ବାର ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ, ବିଭାଗୀୟ ଯନ୍ତ୍ରୀ, ସରପଞ୍ଚ ଆଦିଙ୍କ ନିକଟରେ ଦାବି କରି ଆସୁଥିଲେ।
ମୋ ନାଁ ନବକିଶୋର ଦାସ। ଆମର ଏ ପାଣି ବିଭାଗ କଥାଟି।
ନା, ଘର କୋଉଠି ଆପଣଙ୍କର?
ଘରେ ଆମର ହେଲା ଇନ୍ଦିରା ଗ୍ରାମ।
ଇନ୍ଦିରା ଗ୍ରାମ।
ଆଜ୍ଞା।
ଆଚ୍ଛା, ଏ କୁରାଙ୍ଗଶାସନ କ'ଣ ଅସୁବିଧା ଥିଲା ଆପଣଙ୍କର ଏଠି?
ପାଣି।
ଆଚ୍ଛା, ପୁଣି ବର୍ତ୍ତମାନ କ'ଣ ସୁବିଧା ହେଉଛି?
ସୁବିଧା, ପାଣିଟା ଆମର ସୁବିଧା କରୁଛନ୍ତି। ଆମ ଗାଁର ମୁଖ୍ୟ ଲୋକ ଯାହା ବୋଲି ଭାବୁଛୁ, ସେମାନେ ଆମ ସହଯୋଗ ସମାନୁଭୂତି ଦେଇକରି ପାଣିଟାକୁ ଆଣୁଛନ୍ତି।
ଆଣୁଛନ୍ତି।
ତେଣୁ ଆମେ ଭାରି ଖୁସି।
ଗ୍ରାମ ପଞ୍ଚାୟତର ହାଡ଼ିବନ୍ଧୁ ବହି, ପୂର୍ବତନ ଆମର।
ଆଚ୍ଛା, ଏଇଟା କେତେ ନମ୍ବର ୱାର୍ଡ଼ ଏଇଠି?
ଏଇଟା 5 ନମ୍ବର।
ଆଉ କ'ଣ ସମସ୍ୟା ଏଠି ଥିଲା?
ପାଣି।
ପାଣି। ଏବେ କ'ଣ ହେଇଛି?
ଏବେ ପାଣି ଆସୁଛି ଆଉ।
ପାଣି ଆସୁଛି?
ଆଜ୍ଞା।
ମାନେ ଆସୁଛି ନା ପାଣି ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଆଉ ବ୍ୟବସ୍ଥା କରାଯାଇଛି, ଆଉ ଆସୁଛି ଆଉ ସରକାରଙ୍କ ତରଫରୁ ଆଉ।
ଶାସନ ବାରଙ୍ଗ ବ୍ଲକ, କଟକ ଜିଲ୍ଲା ଆଉ।
ଆଜି କ'ଣ ଏଠି ଯେଉଁ ସମସ୍ୟା, ପାନୀୟ ଜଳ ସମସ୍ୟା ବିଷୟରେ କ'ଣ କହିବେ?
ଆଜ୍ଞା, ଏ ପାଣି ପାଇଁ ଏ ଅଞ୍ଚଳର 5ଟା ୱାର୍ଡ଼ ବହୁତ ଅସୁବିଧାରେ ଥିଲେ। ଆଉ ଏଇ ସମସ୍ୟା ସରକାରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଉ ବିଧାୟକମାନଙ୍କୁ ଧନ୍ୟବାଦ ଦେଉଛି। ଏ ଅଞ୍ଚଳର ପାଣିର ସମସ୍ୟା, 5 ନମ୍ବର ୱାର୍ଡ଼ ଗୋଟେ, ସେ ଜୀବନ ସାରା ତାଙ୍କର ପାଣି ପାଉନଥିଲେ। ତେଣୁକରି ପାଇପ୍ କାମ ଚାଲିଛି। କଣ୍ଟ୍ରାକ୍ଟରକୁ ଆମେ ତାଗିଦ କରୁଛୁ। କୁରାଙ୍ଗଶାସନ ଗାଁର ସମସ୍ତ ପିଲା, ବୟସ୍କ ଲୋକ କଣ୍ଟ୍ରାକ୍ଟର ବି ତାଗିଦ କରୁଛନ୍ତି। ଏ ପାଣି ସମସ୍ୟା ଆଉ କିଛି ଦିନ ପରେ ସମସ୍ୟା ଦୂର ହେଇଯିବ। ଆମର ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ କରୁଛୁ, ତାଙ୍କ ଦ୍ୱାରା ସବୁକିଛି କାମ ହେଉଛି।
କଟକରୁ ଅମଲ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।